ମେ ମାସର ମୁଣ୍ଡଫଟା ଖରାରେ ମିକ୍ସଚର ମେସିନରେ ମେଣ୍ଟାଲ ପକାଉଥିବା ଏ ଯୁବତୀ ଜଣକ ହେଉଛନ୍ତି ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର କର୍ମା ମୁଦୁଲି। ମିକ୍ସଚର ମେସିନ୍ ଯେତେ ଜୋରରେ ଚାଲିଛି, କର୍ମା ସେତିକି ଜୋରରେ କାମରେ ଲାଗି ପଡ଼ିଛନ୍ତି। ବାଲି ଗୋଡ଼ି ମୁଣ୍ଡରେ ବୋହି କଠିନ ପରିଶ୍ରମ କରୁଛନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, କର୍ମା ଜଣେ ସାଧାରଣ ଦିନମଜୁରିଆ ନୁହନ୍ତି, ବରଂ ସେ ହେଉଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ +3 ପଢ଼ୁଥିବା ଜଣେ ବାଣିଜ୍ୟ ଛାତ୍ରୀ। ଗତବର୍ଷ +2 ପରୀକ୍ଷାରେ 82.66% ମାର୍କ ରଖି ପାସ୍ କରିଥିବା ମାଲକାନଗିରି ଜିଲ୍ଲାର କମର୍ସ ଟପ୍ପର। ବର୍ଷକ ତଳେ ଭଲ ନମ୍ବର ରଖି ପାସ୍ କରିଥିବା ବଣ୍ଡାଘାଟିର ଏ ଝିଅ ଆଜି ସାଜିଛନ୍ତି ଦିନ ମଜୁରିଆ। ଖାସ୍ ଏଇଥିପାଇଁ ଯେ ସେ ଆଗକୁ ଆହୁରି ପାଠ ପଢ଼ି ଆଇଏଏସ୍ ଅଫିସର ହେବାକୁ ଚାହୁଁଛନ୍ତି। ନିଜର ଉନ୍ନତି ସାଙ୍ଗକୁ ନିଜ ଅଞ୍ଚଳର ବିକାଶ କରି ରାଷ୍ଟ୍ର ନିର୍ମାଣରେ ପ୍ରମୁଖ ଭାଗ ନେବାକୁ ଚାହୁଁଛନ୍ତି। ହେଲେ ଦୁର୍ଭାଗ୍ୟ, ଆଜି ସେ ପାଲଟି ଯାଇଛନ୍ତି ଜଣେ ନିର୍ମାଣ ଶ୍ରମିକ।
ଆମ ବାପା ମା ତାଙ୍କ ଭତ୍ତା ପଇସାରେ ଆମ ଘରକୁ ଚଲାଉଛନ୍ତି। ସେମାନେ ତ ଦେଇପାରୁନାହାନ୍ତି, କାହିଁକିନା ସେ ମାସକୁ ଭତ୍ତା ପଇସା ଆସୁଛି 500। ସେଇ 500ରେ ଘର ଚଲେଇବେ ନା ଆମକୁ ପାଠ ପଢ଼ିବାରେ ସେଇ ଟଙ୍କା ଦେବେ? ସେଥିପାଇଁ ମୋତେ ବାଧ୍ୟ, ମାନେ ବାଧ୍ୟତାରେ ମୁଁ ଆସିକି ଏଇଠି ମଜୁରିଆ କାମ କରୁଛି। ଯେହେତୁ ମୋତେ ଟଙ୍କା ଦରକାର ଆଗକୁ ପାଠ ପଢ଼ିବା ପାଇଁ, ମୋ ସ୍ୱପ୍ନର ମାନେ ମୋ ସ୍ୱପ୍ନକୁ ପୁରା କରିବା ପାଇଁ, ସେଥିପାଇଁ ମୁଁ ଆସିକି ମାଲକାନଗିରିରେ କାମ କରୁଛି। ଦିନକୁ 220 ମୋତେ ଦେଉଛନ୍ତି। ମୋର ସିଭିଲ୍ ସର୍ଭିସ୍ ହେବାର ଇଚ୍ଛା ଅଛି। ମୁଁ ଆଗକୁ ମୋ ସ୍ୱପ୍ନକୁ ମୁଁ ପୁରା କରିବି।
ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ଜଣେ ଅଣକୁଶଳୀ ଶ୍ରମିକର ଦିନକ ମଜୁରୀ ମଧ୍ୟ 300 ଟଙ୍କାରୁ ଅଧିକ। ତାଠାରୁ କମ୍ ମଜୁରୀରେ କେହି ଖଟିବାକୁ ବାଧ୍ୟ କରିପାରିବେ ନାହିଁ। କିନ୍ତୁ ଦୁର୍ଭାଗ୍ୟ, ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଏମିତି ଯେ ଆଦିବାସୀ ଅଧ୍ୟୁଷିତ ଅନୁନ୍ନତ ଅଞ୍ଚଳରେ ବଢ଼ି କମର୍ସ ଟପ୍ପର ହୋଇଥିବା ଜଣେ ଝିଅ ବାଧ୍ୟ ବାଧକତାରେ ମଜୁରୀ ଖଟୁଛି, ତା ପୁଣି ମାତ୍ର 220 ଟଙ୍କାରେ। ଇଏ ସେଇ ଝିଅ ଯାହାକୁ ଗତବର୍ଷ ଜିଲ୍ଲା ପ୍ରଶାସନ ଡାକି ଆଣି ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲା। ଏକ ଦାତବ୍ୟ ଅନୁଷ୍ଠାନ ନିଜ ଆଡ଼ୁ ରମାଦେବୀ ମହିଳା ମହାବିଦ୍ୟାଳୟରେ ନାଁ ଲେଖାଇ ଦେଇଥିଲା। ହେଲେ ଏବେ କର୍ମା ମୁଦୁଲିଙ୍କୁ ସମସ୍ତେ ଭୁଲି ଯାଇଛନ୍ତି। ୟୁନିଭର୍ସିଟିରେ ନାଁ ସିନା ଲେଖାଇଦେଲେ, ହେଲେ ତା ବାଦ ହଷ୍ଟେଲରେ ରହି ପାଠ ପଢ଼ିଲେ ଅନ୍ୟାନ୍ୟ ଆନୁଷଙ୍ଗିକ ଯେତେ ଖର୍ଚ୍ଚ ଅଛି, ସେ ସୁବିଧା ଏବେ ହୋଇପାରୁନି। ବାଧ୍ୟ ହୋଇ ଖରା ଛୁଟିରେ ନିଜ ଗାଁକୁ ଫେରିଆସି ମଜୁରୀ ଖଟୁଛନ୍ତି କର୍ମା।
ଖାତା କଲମ କିଣିବାରେ ତ ଅସୁବିଧା ହେଉଥିଲା। ମାଇରା ଚାରିଟେବଲ ଟ୍ରଷ୍ଟ ତରଫରୁ ଗୋଟେ ବଣ୍ଡେଲ ଖାତା କିଣି ଦେଇଥିଲେ। ସେଥିରେ ଫାର୍ଷ୍ଟ ସେମିଷ୍ଟାରରେ ହିଁ ସରିଗଲେ ଖାତା। ମୁଁ ସେଇ ନୋଟ୍ରେ ପେନସିଲ୍ ସହିତ ଲେଖିଥିଲି। ସେ ପେନସିଲ୍କୁ ଲିଭେଇକି ଆଉ ଥରେ ସେଇଠି ରବ୍ କରୁଥିଲି। ସେଥିପାଇଁ ମୁଁ ସେଇ ନୋଟ୍ରେ ହିଁ ଏବେ ବି ରବ୍ କରୁଛି। ଆଉ କିଣିବାକୁ ଅସୁବିଧା ହେଉଛି ଟଙ୍କା ଅଭାବ ଯୋଗୁଁ, ସେଥିପାଇଁ ମୁଁ ଆଉ ନୋଟ୍ କିଣିପାରୁନି।
ଖାଲି କର୍ମା ନୁହନ୍ତି, ତାଙ୍କ ପରି ଏ ଯୁବତୀଙ୍କର ମଧ୍ୟ ସମାନ ଅବସ୍ଥା। +3 ପ୍ରଥମ ବର୍ଷରେ ପଢ଼ୁଥିବା ଇଏ ହେଉଛନ୍ତି ବଣ୍ଡାଘାଟିର ସମିତା ମୁଦୁଲି। ପଢ଼ା ଖର୍ଚ୍ଚ ଉଠାଇବା ପାଇଁ ସେ ବି କର୍ମାଙ୍କ ହାତରେ ହାତ ମିଶାଇ ବାଲି ମୁଣ୍ଡେଇ ଦେଉଛନ୍ତି। ତତଲା ଖରାରେ କଠିନ ପରିଶ୍ରମ କରୁଛନ୍ତି। ହେଲେ ଏମାନଙ୍କୁ ଆଜି ସମସ୍ତେ ଭୁଲି ଯାଇଛନ୍ତି। ନିଜ ବିକାଶର ଢୋଲ ପିଟୁଥିବା ଆମ ରାଜ୍ୟ ସରକାରଙ୍କ ପାଖରେ କ'ଣ ଏମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ?
+3 first year sir.
ହଠାତ୍ କାହିଁକି ଦିନ ମଜୁରୀ କାମ କରିବାକୁ ଆସିଲ?
ନାଇଁ ସାର୍, ପଇସା ଅଭାବ ଥିବାରୁ।
କ'ଣ ଲକ୍ଷ୍ୟ କ'ଣ ରହିଛି?
ଟିଚର।
ହଠାତ୍ କାହିଁ ଦିନ ମଜୁରୀ? ଆଗରୁ କରିଥିଲ ନା ପ୍ରଥମ ଥର ପାଇଁ ଏଠି ଆସିଛ? ଆଗରୁ କେବେ ଏମିତି କୁଲି କାମ କରିଛ?
ହଁ, ଆଗରୁ କରୁଛୁ ସାର୍, ବହୁତ କରୁଛୁ। ଛୁଟି ହେଲେ ଆମେ କାମ ପାଇଁ ଯିବୁ।
ଆମେ ଆଶା କରୁଛୁ ଯେ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବ ଏବଂ ଏ ପ୍ରକାର ଯେଉଁ ଉଦୟମାନ ବ୍ୟକ୍ତିତ୍ୱ ମାଲକାନଗିରି ଜିଲ୍ଲାରେ ରହିଛି, ସେମାନଙ୍କର ଉଚ୍ଚଶିକ୍ଷା ପାଇଁ ସହଯୋଗ କରିବ, ଯାହାଦ୍ୱାରା ତାର ଯେଉଁ ଲକ୍ଷ୍ୟ ଅଛି ଜଣେ ସିଭିଲ୍ ସର୍ଭିସ ପର୍ସନ୍ସ ହେବ, ସେଥିରେ ତାର ଲକ୍ଷ୍ୟ ସାଧନ କରିବାରେ ସହଯୋଗ ହୋଇପାରିବ।
ତେବେ ଦେଖିବାର କଥା, ବଣ୍ଡାଘାଟିର ଏ ମେଧାବୀ ଛାତ୍ରୀଙ୍କ ପାଇଁ ଆମ ସରକାର କି ବ୍ୟବସ୍ଥା କରୁଛନ୍ତି? ଏମାନଙ୍କ ସ୍ୱପ୍ନ ସାକାର ହେଉଛି ନା ମିକ୍ସଚର ମେସିନରେ ବାଲି ସିମେଣ୍ଟ ଫେଣ୍ଟି ହେଲା ପରି ଏମାନଙ୍କ ସ୍ୱପ୍ନ ସବୁ ମିଳେଇ ଯାଉଛି? ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।